ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ହେଇଗଲାନ ବୁଧବାର, ତ ମୋ ଭିଡ଼ିଓ ମାନେ ଟିକେ ଲେଟ୍ରେ ଯାଉଛି, ସେଥିର୍ଲାଗି ବହୁତ ବହୁତ ସରି। ତ କାଲି ମୁଇଁ ବନେଇଥିଲି ପର୍ଦା ବିରିୟାନୀ, ଭେଜ୍ ବିରିୟାନୀ, ତାମାନେ ପର୍ଦା ବିରିୟାନୀ ତ ଭେଜ୍ରେ ବନେଇଥିଲି। ତ ଆମେ ତ ନନଭେଜ୍ ହେନ୍ତା ନାଇଁ ଖାଉ ସମସ୍ତେ, ହେଲେ ନିକେ ଭେଜ୍ ପର୍ଦା ବିରିୟାନୀ ବନେଇଥିଲି। ତ ଆପଣମାନେ ଦେଖିବେ ସେ ଭିଡ଼ିଓଟା, ମୁଇଁ ଆପଣମାନଙ୍କନୁ ସେୟାର କରମି। ତ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯଦି ଭଲ୍ ଲାଗୁଛି ବେଲେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କନୁ ବି ସେୟାର କରିଦେବେ।
ତ ଏଇଟା ପନିପରିବାକେ ମୁଇଁ ସବୁ ବାଛି ବୁଛା କରି ନିକେ ରଖିଦେମି ଫ୍ରିଜ୍ରେ। ଆଉ ଏଇଟା ଦେଖୁନ୍, ଆଜିକା ଆମର୍ ଟାଙ୍କି ବାହାର କରଉଛନ୍। ତ ଇ ତଲର୍ ଛତ୍ରେ ଥିଲା, ତ ନିକେ ସେଟାକେ ଫେର୍ ଟପ୍ ଫ୍ଲୋର୍କେ ଉଠାହେଲା। ଆରୁ ଟିକେ ଛୋଟ୍ ପଡ଼ିଗଲା କାନ୍ଥି ବେଲେ ଟିକେ ଫଟାବାର୍କେ ପଡ଼ଲା ଝରକାର କାନ୍ଥିକେ, ତ ଉପରକେ ଚଢ଼େଇ ନେଇଗଲେ। ଆଉ ଏଇଟା ଦେଖୁନ୍, ଏଇଟା ସବୁଦିନ ଲାଗି ପୁରା ସେଟ୍ ହେଇକିରି ଟାଙ୍କିଟା ରହିଯିବା। ଆଉ ତଲର୍ ଛତ୍ ଘରେ ଯେତେବେଲେ ଥିଲା ନିକେ ପାଏନ୍ଟା ବି ଛତ୍କେ ବି ଟିକେ ଉଦା ହଉଥିଲା, ତ ଟିକେ ଡର୍ ଲାଗେ। ତ ଟାଙ୍କିଟା ସବୁଦିନ ଲାଗି ପୁରା ସେଟ୍ ହେଇକି ରହିଗଲା ସେ ଜାଗାରେ। ଆଉ ଏଇଟା ମୁଇଁ ରାତିରେ ବନେଇଥିଲି ପର୍ଦା ବିରିୟାନୀ। ତ ଇନୁ ମୁଇଁ ମଇଦା ନେଇଛେଁ ଗୁଟେ ଗିନା, ମଇଦା ହଉ କି ଅଟା ହଉ, ଯେନ୍ଟା ନେଲେ ବି ହେବା। ତ ଇନୁ ମୁଇଁ ମଇଦା ନେଇଛେଁ ଗୁଟେ ଗିନା, ତାପରେ ନୁନ୍ ଦେଇଦେଲି ଆଉ ବେକିଂ ସୋଡ଼ା ଦେଇଦେଲି ଅଧା, ଚାରି ଭାଗର ଭାଗେ, ତାମାନେ ଛୋଟ ଚାମଚରେ ଟିକେ ବେଗି 3 ଚିମିଟ ହେବା ହେନ୍ତା ଦେଇଛେଁ। ଆଉ ଦହି ଦେଇଦେଲି 2 ଚାମଚ। ଆଉ ସବୁ ଟିକେ ଦେଇ ସାରିଲା ପରେ ଏଟାକେ ମୁଇଁ ଗୁଲେଇ ଦଉଛେଁ। ତ ଆଜି ମୁଇଁ ଭେଜ୍ ପର୍ଦା ବିରିୟାନୀ କର୍ମି। ଆଉ ଆମେ ତ ନନଭେଜ୍ ନାଇଁ ଖାଉଁ ସମସ୍ତେ, ବେଲେ ଭେଜ୍ର ବନେଇ ଦେସି ଆଜିକା ବେଲି। ତ ଏଇଟା ତାର୍ ଉପରେ ମୁଇଁ ତେଲ୍ ଦେଇ ଦଉଛେଁ। ଇନୁ 2 ଚାମଚ ବାଗିର୍ ହେବା ତେଲ୍ ଦେଇ ଦଉଛେଁ। ତ ତେଲ୍କେ ବି ହେନ୍ତା ସବୁଟାକେ ଭଲ୍ କରି ମିକ୍ସ କରିଦେମା। ଆଉ ତାପରେ ଟିକେ ଟିକେ ପାଏନ୍ ଦେଇକିରି ଏଟାକେ ଆମେ ତାର୍ ଗୁଟେ ଡୋଟେ ବନାମା। ତ ଏଟାକେ ଦେଖୁନ୍, ଟିକେ ଟିକେ ପାଏନ୍ ଦେଇକିରି ମୁଇଁ ଏଟାକେ ଗୁଟେ ଗୁଲା କରିଦେମି। ଆଉ ଟିକେ ଚିଟକି ସାରିଲା ପରେ ନିକେ ତେଲ୍ ହାତ ହେଇକିରି ଟିକେ ବାଗିର୍ ସବୁଆଡ଼େ ଦେଇ ଦଉଛେଁ। ଆଉ ଏଟାକେ 10 ମିନିଟ୍ ଖଣ୍ଡେ ହେବା ଏଟାକେ ଢାପିକି ରଖିଦେମା। ଆଉ ସିଆଡ଼େ ଫେର୍ ବାକି ରେଡ଼ି କର୍ମା। ଆଉ ମୁଇଁ ସବୁ ଟା କିନି ଭାଜି ଭୁଜା ମାନେ କାଟି କୁଟାକି ରଖିଦେଇଛେଁ। ଆଉ ଏଇଟା ପିଆଜକେ ବି ମୁଇଁ ଛାନିକିରି ରଖିଦେଇଛେଁ। ତ ଏଇଟା ଅଧା ଫେର୍ ପିଆଜକେ ମୁଇଁ ଛାନି ଦଉଛେଁ। ଆଉ ତାପରେ ଏଇଟା ମୁଇଁ ତେଲ୍ ଉପରେ ଜିରା ଟିକେ ଦେଇଦେଲି ଆଉ ପରିବାମାନଙ୍କୁ ଟିକେ ଭାଜିଦେମି ତେଲ୍ରେ ପହେଲା। ଛାନିଦେଲେ ବି ହେଇଥିତା ନ, ସବୁବେଳେ ବେଶୀ ତେଲ୍ ହେଇଯିବା ବୋଲିକିରି ମୁଇଁ ଟିକେ ଭାଜି ଦଉଛେଁ ତେଲ୍ରେ ଭଲ୍ କରି। ଆଉ ଲାଲ୍ ଲାଲ୍ କରି ଟିକେ ଭାଜିଦେମା। ତାପରେ ଇନୁ ପନିର୍କେ ବି ମୁଇଁ ତେଲ୍ ଥି ଭାଜି ଦଉଛେଁ। ଆଉ ଟିକେ ବି ଟିକେ ଟିକେ ଜଷ୍ଟ ଲାଲ୍ କରି ଛାନିଦେଲି। ଆଉ ତାପରେ ଫେର୍ ତେଲ୍ ଦେଇଦେଲି। ଆରୁ ତେଲ୍ ଦେଇ ସାରିଲା ପରେ ଫେର୍ ଜିରା ଟିକେ ଦେଇକିରି ଇନୁ ଆମର୍ ଇଲାଚି, ଗୋଲମରିଚ, ଲବଙ୍ଗ ଆଉ ତେଜପତର କରି ଦେଇ ଦଉଛେଁ। ଆଉ ତାରପରେ ଇନୁ ଯେନ୍ ଭାଜିଥିଲି ସବୁ ଟିକେ ପରିବାକେ ଫେର୍ ସନ୍ତିଲମା। ତ ଇନୁ ମୁଇଁ ପାତଲଘଣ୍ଟା ଗୁଟେ ଦେଇ ଦେଇଛେଁ। ପାତଲଘଣ୍ଟା ଟିକେ ବାଗିର୍ ସିଝବାର୍କେ ଦେମା। ତାପରେ ଇନୁ ମୁଇଁ ନୁନ୍ ଦେଇ ଦଉଛେଁ ସ୍ୱାଦ ଅନୁସାରେ। ତାପରେ ଇନୁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇ ଦଉଛେଁ। ତାପରେ ଇନୁ ଗରମ ମସଲା ଟିକେ ଦେଇଦେମି। ଆରୁ ଫେର୍ ତାକେ ଟିକେ ସନ୍ତିଲମା। ପନିପରିବା ଯାହା ଛାନିଥିଲି ନିକେ ସବୁ ଟିକେ ଏଥି ଦେଇଦେମି। ଆଉ ଏଟାକେ ଟିକେ ଭାଜବାର୍କେ ଦେମା।
ଇନୁ ମୁଇଁ ପରିବା ଯେନ୍ ନେଇଥିଲି ନିକେଁ, ଏଥି ମୁଇଁ ଫୁଲକୋବି, ବିନ୍ସ, ଗାଜର, ବିଟ୍, ଆଲୁ ନେଇଛେଁ ଆଉ ଗ୍ରୀନ୍ ମଟର୍ ବି ନେଇଛେଁ। ଗ୍ରୀନ୍ ମଟର୍କେ ଟିକେ ମୁଇଁ ଗରମ ପାନି ସିଝେଇ ଦେଇଛେଁ, ଜଷ୍ଟ ଟିକେ ସିଝେଇ ଦେଇଛେଁ ଆଉ ସେଟାକେ ଅଲଗା କରି ରଖିଛେଁ। ତାପରେ ଇନୁ ମୁଇଁ ବିରିୟାନୀ ମସଲା ଟିକେ ବି ଦେଇଦେଲି। ତ ସେଟା ସବୁ ମସଲା ପରିବାର ହେଇଗଲା ପରେ ସେଟାକେ ଅଲଗେଇ ଦେଇଛେଁ। ଆଉ ଏଇଟା 10 ମିନିଟ୍ ହେଇଗଲାନ, ତ ଆମେ ଏଇଟାକେ ବେଲମା। ତ ଅଟା ଟିକେ ମୁଇଁ ଏଟାକେ ବଡ଼ କରି ରୁଟିଟେ ବନାମି। ତ ଦେଖୁନ୍, ତ ମୁଇଁ ବଡ଼ କରି ରୁଟିଟେ ବନେଇଦେଲା ପରେ ନିକେ ଏଇଟା କଢ଼େଇରେ ମୁଇଁ ଆଜି ବନଉଛେଁ। ତ ନନଷ୍ଟିକ୍ରେ ବନାଲେ ଆଉ ଟିକେ ବଢ଼ିଆ ହେସି। ତ ଏଇଟା କଢ଼େଇରେ ଆଜିକା ବନାସି ବେଲି। ତ ଏଇଟା ତେଲ୍ ଟିକେ ଦେଇଦେଲି କଢ଼େଇ ଉପରେ, ସବୁଆଡ଼େ ଟିକେ ସୁଆଁଲି ଦେଲି। ଆଉ ଯେନ୍ ରୁଟି ବେଲିଥିଲି ନିକେ, ସେଟାକେ ମୁଇଁ କଢ଼େଇ ଉପରେ ପହେଲା ଦେଇଦେଲି। ତାପରେ ଯାହା ଯାହା ମୁଇଁ ଭେଜ୍ ମାନେ ଭାଜିଥିଲି, ସବୁଟାକେ ଏଥି ଦେଇ ଦଉଛେଁ ତାର୍ ଉପରେ। ଆଉ ପହେଲା ଇନୁ ପିଆଜ ଯେନ୍ ଛାନିଥିଲି, ଅଧା ଅଧା କରି ମୁଇଁ ଦଉଛେଁ। ଆଉ ଭାତ୍କେ ବି ଆଗରୁ ମୁଇଁ ବନେଇ ଦେଇଥିଲି ନ। ତ ଏଇଟା ପହେଲା ପିଆଜ ଦେଇଦେମି, ଦୁଇ ତିନି ଲେୟାର୍ ଲେଖା ଏଇଟା ଦେମା। ତ ତାପରେ ଇନୁ ଧନିଆ ପତ୍ର ଟିକେ, ତାପରେ ଇନୁ ଯେନ୍ ସବଜି ମାନେ ଭାଜିଥିଲି ନିକା, ସେଟାକେ ଫେର୍ ଦେଇ ଦଉଛେଁ। ତାପରେ ଇନୁ ଭାତ ଦେଇଦେମା। ଏନ୍ତା କରି ଦୁଇ ତିନି ଲେୟାର୍ ମୁଇଁ ଦେଇଦେମି। ମୁଇଁ ଗ୍ରୀନ୍ ଆଉ ଅରେଞ୍ଜର ଫୁଡ଼୍ କଲର୍ ଟିକେ ବି ତାର୍ ଉପରେ ମୁଇଁ ଦେଇଦେଲି, କଲର୍ ଟିକେ କଲରଫୁଲ୍ ଦିଶବା ବୋଲି। ତ ତାପରେ ଫେର୍ ଦେଇଦେଲି ଭାତ। ତାପରେ ସବୁ କରିସାରିଲା ପରେ ନିକେ ଏଟାକେ ଆମେ ଏନ୍ତା ଫୋଲ୍ଡ କରିଦେମା। ରୁଟିକେ ଯେନ୍ ବେଲିଥିଲା ନିକେ ବଡ଼ କରି, ତ ଟିକେ ଫୋଲ୍ଡ କରିଦେମା। ତ ଦେଖୁନ୍ ଏଇଟା। ଫୋଲ୍ଡ କରି ସାରିଲା ପରେ ତାର୍ ଉପରେ ଏଇଟା ମୁଇଁ ତେଲ୍ ଟିକେ ଚାରିଆଡ଼େ ଦେଇ ଦଉଛେଁ ଭଲ୍ କରି। ତେଲ୍ ହଉ କି ବଟର୍ ହଉ, ଯେନ୍ଟା ଦେଲେ ବି ହେବା। ତ ମୋର୍ନୁ ବଟର୍ ନାଇଁ ଥାଇ, ତ ତେଲ୍ ଦେଇଦେଲି। ଆଉ ଏଇଟା ମୁଇଁ କଢ଼େଇକେ ବସେଇ ଦଉଛେଁ। ଟିକେ ପୁରା ହାଇ ଫ୍ଲେମ୍ କରିଦେଲି ଜଷ୍ଟ ଟିକେ 1 ମିନିଟ୍ ବାଗିର୍, ଆଉ ତାପରେ ସିମ୍ କରିଦେଇକିରି ଫେର୍ ଟିକେ ତାର୍ ଉପରେ ତେଲ୍ ଦେଇ ଦଉଛେଁ। ସିମ୍ କରିକିରି ଏଟାକେ ଆମେ 15 ମିନିଟ୍ ଖଣ୍ଡେ ଏଟାକେ ସିଝବାର୍କେ ଦେମା। ପହେଲା ତଲ୍ ଆଡ଼େ ସିଝବା, ତାପରେ ଉପର୍ ଆଡ଼େ। ତ ଦେଖୁନ୍, ତଲ୍ ଆଡ଼େ ସିଝିଗଲାନ। ତ ତାପରେ ମୁଇଁ ଆଉ ଗୁଟେ ନନଷ୍ଟିକ୍ ତାୱାରେ ସେଟାକେ ଉଲ୍ଟିକିରି ଫେର୍ ଦେଇ ଦଉଛେଁ। ତ ଏଇଟା ଆମର୍ ଆଲୁମିନିୟମର ଥିଲା କଢ଼େଇ ନିକେ, ଟିକେ ଲଟକି ଯାଇଥିଲା ନ, କଲା ତାମାନେ ପୁଡ଼ି ପୁଡ଼ି କରି ହେଇଛେ ନ। ବଢ଼ିଆ ହେଇଥିଲା, କ୍ରିସ୍ପି ହେଇଥିଲା, ବଢ଼ିଆ ହେଲା। ତ ସବୁ ହେଇସାରିଲା ପରେ ତାର୍ ଉପରେ ଫେର୍ ଟିକେ ବଟର୍ ହଉ କି ତେଲ୍ ହଉ ଦେଇଦେମା। ତ ଦେଖୁନ୍, ହେଇଗଲାନ ଆମର୍ ପର୍ଦା ବିରିୟାନୀ ରେଡ଼ି। ତ ଏଇଟା ମୁଇଁ କଟିଂ କରିକି ଟିକେ ଦେଖଉଛେଁ।
ତ ଦେଖୁନ୍, ମୁଇଁ ସବୁ ଟିକେ ବାହାର କରିକି ଟିକେ ଆପଣଙ୍କୁ ଦେଖେଇ ଦଉଛେଁ। ବହୁତ ବଢ଼ିଆ ହେଇଥିଲା ଆଉ ଭଲ୍ ଲାଗୁଥିଲା। ତ ଏଇଟାକେ ଆମେ କେନ୍ସି ବି ସବଜିରେ ବି ଖାଇପାର୍ମା, ଦହି ସବଜି ମିଶେଇକିରି। ତ ମୋର୍ ପର୍ଦା ବିରିୟାନୀର ରେସିପିଟା କେନ୍ତା ଲାଗଲା ଯେ ବତାବେ। ତ ନେକ୍ସଟ ଭିଡ଼ିଓ ଫେର୍ ଦେଖାମା। ରହିଲି, ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ନମସ୍କାର,